ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମର ହେଉଛି ଚିତଉ। Wow! କିଏ ଖାଇବ ଆସ। ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ ଚିତଉ। ଏଠି ଆଳୁ ମଟର ସିଝିଛି, ତ ତରକାରୀ ହବ। ଇଏ ପିଠା। ଆଉ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ? ଆସନ୍ତୁ, ଯିଏ ନ କରିଛନ୍ତି ସିଏ ଆସନ୍ତୁ, ବ୍ରେକଫାଷ୍ଟ କରିବେ ଆମ ଘରେ। ଏଇଟା ମୋର ଛୋଟ କିଚେନ୍। ତ ହେଇ ଆସିଲାଣି ବାଡ଼ି। ବାପା ଆସିଗଲେ ଖାଇବା ପାଇଁକା, ତ ଧୋଇ ହେଲେଣି ସିଏ, ତାଙ୍କୁ ଖାଇବାକୁ ଦେଇଦେବି। ଆଉ ପୁଅ ବି ଆସିଗଲାଣି ଟ୍ୟୁସନରୁ, ସିଏ ବି ଖାଇବ। କହୁଛି ମୋତେ ଭୋକ କଲାଣି, ଭୋକ କଲାଣି, ରଡ଼ି ଛାଡ଼ୁଛି। ଆଉ ବାପାଙ୍କୁ ଦେଇକିରି ତାକୁ ଦେବି। ଆଉ ପୁଅ, ଆଜି କହିଲୁ କ'ଣ ହେଇଛି? ପୁଅ ଆଜି ଜାଣିନଥିଲା, କହିଲା ବୋଧେ କ'ଣ ରୁଟି ଭଜା ହେଇଛି। ଦେଖିଲା ବେଳକୁ ଆଜି ଚିତୋଉ ପିଠା ଆଉ ମଟର ଆଳୁ ତରକାରୀ ହେଇଛି। ତ ସିଏ ଖୁସି ହେଇଗଲା। ତ ସିଏ ବି ଆସିଗଲାଣି ଖାଇବା ପାଇଁକି, ତାକୁ ଦେଇଦେବି। ଆଉ ବୋଉ, ମୁଁ ସମସ୍ତେ ଖାଇଦେବୁ। ଆଉ
ବାପା, ରାଗ ହେଇଛି? ହଁ, ରାଗ ହେଇଛି? ସତରେ ରାଗ ହେଇଛି? ଗୁଡ଼ ଦେବ ମମି? ହଁ, ଗୁଡ଼ ଦେ, ଗୁଡ଼ ନହେଲେ ଚିନି ଦେ, ରାଗ ହେଇଛି।
ଆଜି ବାଇଡେନଙ୍କ ଇସ୍ରାଏଲ ଗସ୍ତ ପୂର୍ବରୁ ଏନେଇ ପେଣ୍ଟାଗନ ପ୍ରସ୍ତୁତି ଚଳାଇଛି। ଏନେଇ ବିଧିବଦ୍ଧ ଘୋଷଣା କରିପାରନ୍ତି ବାଇଡେନ। ପୂର୍ବରୁ ଭୂମଧ୍ୟ ସାଗରର ଇସ୍ରାଏଲ ଉପକୂଳକୁ ଆମେରିକା ଦୁଇଟି ବଡ଼ ଯୁଦ୍ଧ ଜାହାଜ ପଠାଇଛି। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା କ୍ରମଶଃ ଆନ୍ଧ୍ର ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ। ଭାରତର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। 30 ଯାଏଁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ଅଛି। ତେବେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିପାରେ। ତେବେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ 21 ତାରିଖ ବେଳକୁ ଶୂନ୍ୟ ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଆସନ୍ତା ସପ୍ତାହରେ ସାଇକ୍ଲୋନର ରୂପ ନେଇପାରେ। ଏଥିଯୋଗୁଁ ଭାରତ ପ୍ରତି ବିପଦ ନଥିବାକୁ
ନାଇଁ, ବାପା ଖାଇବେନି, ବାପା ଖାଇବେନି, ତମେ ନେଇଯାଅ।
ସହିତ ଷ୍ଟାଇଲରେ ସେଲିବ୍ରେଟ୍ କରନ୍ତୁ। 3000 ଟଙ୍କାର କ୍ୟାଶବ୍ୟାକ୍ ଉପଭୋଗ କରନ୍ତୁ।
ଏଇଥିରୁ ନେଲ ନା? ଏଇଥିରୁ ବା ନେଇଯାଇଥିଲି। ଏଗୁଡ଼ାକୁ ଆମେ ସବୁ ଖାଇବୁ। ରଖିଦିଅ, ରଖିଦିଅ। ହଁ।
କିଚେନର କପ୍ତାନର କମାଲ। ଏପରି ହୋଟେଲ, ରେଷ୍ଟୁରାଣ୍ଟ ଆଉ ଢାବା ପାଇଁ ନେଇ ଆସନ୍ତୁ ଇଣ୍ଡିଆନ ଏକ୍ସଟ୍ରା ତେଲ। ଗ୍ୟାସ୍ ବଞ୍ଚାଏ ଆଉ ଖାଇବା ବି କମ ସମୟରେ ତିଆରି ହେଇଯାଏ। ଇଣ୍ଡିଆନ ଏକ୍ସଟ୍ରା ତେଲ।
ଚାଉଳର କ୍ୱାଲିଟି ନୋ କମ୍ପ୍ରୋମାଇଜ। ମୋର ପସନ୍ଦ ପ୍ରଗତି ରାଇସ୍। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର
ଆଉ ଦୁଇଟା ଦେଇଦେଲା।
Discount and cashback up to 20,000 rupees.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବାଏ। କିଏ ଖାଇବ ଆସ, ନହେଲେ ଖସ।
ଛାତିରେ ଲାଗିଲା ଦାଗ।
ଦେଖିଆ।
ଖାଇସାରିଲ ନା?
ହୋମଗାର୍ଡ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ।
ବାହାଘର।